କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ସଦର ପଞ୍ଚାୟତର ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଖାଦ୍ୟ ପୁଷ୍ଟି ସ୍ୱାସ୍ଥ୍ୟ ପୁଷ୍ଟି ଅନୁଯୋଜନା ସହଭାଗୀ କାର୍ଯ୍ୟକ୍ରମ ଓ କିଶୋରୀ ସଶକ୍ତିକରଣ ଉପରେ ଆଠ ଗୋଟି ନୂତନ ପଞ୍ଚାୟତ ଯଥା ଦୁଆରଶୁଣି, ଗିର୍ଲିଗୁମ୍ବା, ମୁଜାଙ୍ଗ, ନନ୍ଦୀଗାଁ, ପିଣ୍ଡାପଦର, ଫୁଲବେଡ଼ା, ଚନ୍ଦନବାଡ଼ ଏବଂ ଗାଦିଆଗୁଡ଼ାର ଏମ୍ବିକେ ଓ ସିଆର୍ପିମାନଙ୍କୁ ନେଇ 35 ଜଣ ଲେଖାଏଁ ଚାରିଦିନିଆ ପୋଷଣ ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାରିଗୋଟି ବିଷୟ ଉପରେ ଯଥା କିଶୋର ବାଳିକା, ନବବିବାହିତା, ଗର୍ଭବତୀ ମହିଳା ଏବଂ 2 ବର୍ଷରୁ କମ୍ ଶିଶୁର ମା ବିଷୟରେ ହୋଇଥିବା ବେଳେ ଜାତୀୟ ପତାକାର ତିନି ଗୋଟି ରଙ୍ଗ ଉପରେ ତିନି ଗୋଟି ଖାଦ୍ୟ ଉପରେ ବର୍ଣ୍ଣନା କରାଯାଇଥିଲା। ତାହା ହେଲା, କମଳା ରଙ୍ଗ ହେଉଛି ଡାଲି ଜାତୀୟ ଖାଦ୍ୟ, ଧଳା ରଙ୍ଗ ହେଉଛି ଶକ୍ତି ବଢ଼ାଇବା ଖାଦ୍ୟ ଏବଂ ସବୁଜ ରଙ୍ଗର ହେଉଛି ଶାଗ ଜାତୀୟ ଖାଦ୍ୟ ଇତ୍ୟାଦି। ଏହି କାର୍ଯ୍ୟକ୍ରମକୁ ବିଏମ୍ଏମ୍ୟୁ ଓଏଲ୍ଏମ୍ ଦଶମନ୍ତପୁର ମିଶନ ଶକ୍ତି ଡିପାର୍ଟମେଣ୍ଟ ପକ୍ଷରୁ ବିପିଏମ୍ ଇନଚାର୍ଜ ବଟକୃଷ୍ଣ ସ୍ୱାଇଁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ। ଏଥିରେ ମୁଖ୍ୟ ଅତିଥି ବିଭିନ୍ନ ବିଷୟରେ ପୋଷଣ ସଖୀ ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ କୋରାପୁଟ ଜିଲ୍ଲା ଦାୟିତ୍ୱରେ ଥିବା କ୍ଲଷ୍ଟର ସଂଯୋଜକ ଅମିତ କୁମାର ନାୟକ। ମହିଳା ଓ କିଶୋରୀ ବାଳିକାମାନଙ୍କର ପୁଷ୍ଟିର ଉନ୍ନତି ନିମନ୍ତେ ଓଡ଼ିଶା ଜୀବିକା ମିଶନ ଓ ୟୁନିସେଫ୍ ପକ୍ଷରୁ ଏହି ଏଫ୍ଏନ୍ଏଚ୍ଡବ୍ଲ୍ୟୁ କାର୍ଯ୍ୟକ୍ରମ ଜିଲ୍ଲାର 14 ଗୋଟି ବ୍ଲକରେ କରାଯିବା ସହ ଏହି ତାଲିମ ସେବା ଉପରେ ସମସ୍ତ ପୋଷଣ ସଖୀମାନେ ନିଜ ନିଜର ଆଞ୍ଚଳିକ ପୋଷଣ ଅନୁଯାୟୀ କରିଥିବା ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ସାମିଲ ହୋଇ କାର୍ଯ୍ୟକ୍ରମ କରିଥିଲେ ବୋଲି ସଂଯୋଜକ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜନ୍ମେଞ୍ଜୟ ରାଉତ। ଏହି ଅବସରରେ ତାଲିମ ପ୍ରଦାନ କରିଥିଲେ ପିଆର୍ଓ ଝରଣା ପାଢ଼ୀ ଏବଂ ଧରିତ୍ରୀ ସେଠୀଙ୍କ ସମେତ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିପିଏମ୍ ଇନଚାର୍ଜଙ୍କ ଦ୍ୱାରା ସମାପ୍ତ କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।